ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ, ସବୁବେଳେ ହସୁଥିବେ ଏବଂ ହସ ମଧ୍ୟ ବାଣ୍ଟୁଥିବେ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ସବୁବେଳେ ଦୀର୍ଘଜୀବୀ ହେଇକି ରୁହନ୍ତୁ, ସୁରକ୍ଷିତ ହେଇକି ରୁହନ୍ତୁ। ଏହା ମୋର ପ୍ରଭୁଙ୍କ ପାଖରେ ଆପଣଙ୍କ ପାଇଁ ସବୁବେଳେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କାର୍ତ୍ତିକ ମାସରେ ଯଦି ତୁଳସୀ ବୃକ୍ଷ ନାରାୟଣ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଶୁଖିଯାଆନ୍ତି, ତେବେ ଆମେ କ'ଣ କରିବା ଦରକାର? କାରଣ ବିଧି ଯଦି ଖାସ୍ କରି ଏଇ କାର୍ତ୍ତିକ ମାସରେ ଠିକ୍ରେ ଆମେ ପାଳନ କରିବା ନାହିଁ, ତେବେ ଆମକୁ ମହାପାପ ଲାଗିଥାଏ। କାରଣ କାର୍ତ୍ତିକ ମାସରେ ତୁଳସୀ ପୂଜାଠୁ ବଡ଼ ନୀତି ନିୟମ ଆମ ହିନ୍ଦୁ ଧର୍ମରେ କିଛି ନାହିଁ। ଦ୍ୱିତୀୟ କଥା କହିବି, ତୁଳସୀ ପୂଜା କେଉଁଭଳି ଭାବରେ ଆପଣ କେଉଁଦିନ କେମିତି କଲେ ମା ତୁଳସୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ତା ସାଙ୍ଗରେ ପ୍ରଭୁ ନାରାୟଣଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ, ମହାଲକ୍ଷ୍ମୀ ସବୁବେଳେ ଆପଣଙ୍କ ଘରେ ରହିବେ। ତାପରେ ମୁଁ ଆପଣଙ୍କୁ କହିବି ମା ତୁଳସୀ କେମିତି କାର୍ତ୍ତିକ ମାସରେ ସାଧାରଣତଃ ଗଛରେ ପୋକ ମଧ୍ୟ ଲାଗେ, କେମିତି ମା ତୁଳସୀ ସୁରକ୍ଷିତ ରହିବେ, ହରାଭରା ରହିବେ ଆପଣଙ୍କ ଅଗଣାରେ। ତାପରେ କହିବି ତୁଳସୀ ବୃକ୍ଷ କେଉଁଭଳି ଭାବରେ ଆପଣ ସଂରକ୍ଷଣ କରିବେ, ସିଞ୍ଚନ କରିବେ, ଧର୍ମ, କର୍ମ, ମୋକ୍ଷ, ଅର୍ଥ ସବୁ କିଛି ଆପଣ ପ୍ରାପ୍ତି କରିବେ। ଖୁବ୍ ସୁନ୍ଦର ଭାବରେ କଥା ଗୁଡ଼ିକ ମୁଁ କହିବି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଗୁଆ କରିସାରିଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ସବୁବେଳେ ଗ୍ରହଣ କରିଛନ୍ତି, ମୋର ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି, ମୋତେ ସମର୍ଥନ ଦେଇଛନ୍ତି। ସେଥିପାଇଁ ମୁଁ ହୃଦୟ ସହକାରେ thank you, thank you, thank you ଆପଣମାନଙ୍କୁ କହୁଛି, ଧନ୍ୟବାଦ କହୁଛି, ଆପଣଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ମୁଁ ଏତିକି ବାଟରେ ପହଞ୍ଚି ପାରିଛି। ଅନ୍ତର ସହକାରେ ଆପଣମାନଙ୍କୁ ଧନ୍ୟବାଦ। ବହୁତ ସୁଖ ଶାନ୍ତିରେ ଆପଣମାନେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଛୋଟ ନିବେଦନଟିଏ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ପଇସା ପଡ଼େ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବୁବେଳେ ଯଦି ମୋ ଭିଡ଼ିଓ ଦେଖିବେ ତେବେ ସବସ୍କ୍ରାଇବ୍ କରନ୍ତୁ, ନଚେତ୍ ସବସ୍କ୍ରାଇବ୍ କରନ୍ତୁ ନାହିଁ, ମୋତେ ସେଥିରୁ କିଛି ବି ଲାଭ ମିଳିବନି। ଏହାଛଡ଼ା ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ଚିପି ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯାଇପାରିବ। ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ଯଦି ମୋ ଦ୍ୱାରା କୌଣସି ବି ସମସ୍ୟାର ସମାଧାନ କରାଇବା ପାଇଁ ଚାହୁଁଛନ୍ତି, ପ୍ରତିକାର ବା ରିମେଡ଼ି କରିବା ପାଇଁ ଚାହୁଁଛନ୍ତି, ଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, କୌଣସି ବି ସମସ୍ୟାର ସମାଧାନ ଯଦି ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ପ୍ରତିକାର କରାଇବା ପାଇଁ ଚାହୁଁଛନ୍ତି, ତେବେ ଅଫିସର ଫୋନ୍ ନମ୍ବର ରହିଛି, ମ୍ୟାନେଜର ବାବୁଙ୍କୁ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବଂ ଦର୍ଶକ ବନ୍ଧୁ, ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣ ସେଇ ଲିଙ୍କ୍କୁ ଯାଇକି ମୋର ଅନ୍ୟ ଚ୍ୟାନେଲ୍ ଦେଖିପାରିବେ। ପସନ୍ଦ ଆସିଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ କଥା ହେବା ଆମେ ମା ବୃନ୍ଦାବତୀଙ୍କ ବିଷୟରେ। କାର୍ତ୍ତିକ ମାସରେ ଯଦି ଆପଣଙ୍କର ପୂଜା ତୁଳସୀ, ଯାହାକୁ ସବୁଦିନ ଆପଣମାନେ ପାଣି ଦେଉଛନ୍ତି ଏବଂ ନିଜର ଭକ୍ତି ଭାବରେ ସିଞ୍ଚୁଛନ୍ତି, ତାହା ଯଦି ନାରାୟଣ ପ୍ରାପ୍ତି ହେଉଛି, ଅର୍ଥାତ୍ ଗଛ ଶୁଖିଯାଉଛି, ତେବେ ଆପଣ କ'ଣ କରିବେ ନା ସେଇ ଗଛକୁ ବହୁତ ସମ୍ମାନ ସହ ପ୍ରଥମେ ପ୍ରଣାମ ଜଣାନ୍ତୁ। କାରଣ ଦେଖନ୍ତୁ, ଆମ ଘରର ଗୋଟେ ମେମ୍ବର ଯେତେବେଳେ ଆମଠୁ ଦୂରେଇ ଯାଏ, ଆମେ ନିଶ୍ଚିନ୍ତ ବହୁତ ମନ ଦୁଃଖ କରେ, ବହୁତ କଷ୍ଟ ହୁଏ ନା? ସେଇଭଳି ଭାବରେ ମା ବୃନ୍ଦାବତୀ ହେଉଛନ୍ତି 33 କୋଟି ଦେବାଦେବୀଙ୍କର ଆରାଧ୍ୟା। ତାଙ୍କ ଦେହରେ 33 କୋଟି ଦେବାଦେବୀଙ୍କର ବାସ ଆମ ହିନ୍ଦୁ ଧର୍ମରେ କୁହାଯାଇଛି। ତେଣୁ ପ୍ରଥମେ ତାଙ୍କ ସହ 33 କୋଟି ଦେବାଦେବୀ ମଧ୍ୟ ଆପଣଙ୍କ ଘରୁ, ଆପଣଙ୍କ ଅଗଣାରୁ ମେଲାଣି ନେଇଯିବେ, ଅର୍ଥାତ୍ ଚାଲିଯିବେ। ତେଣୁ ପ୍ରଣାମ କରନ୍ତୁ, ମା ବୃନ୍ଦାବତୀ, ଆପଣ ମୋତେ ବହୁତ କରୁଣା କରିଛନ୍ତି, ବହୁତ ଦୟା କରିଛନ୍ତି, ବହୁତ ସୌଭାଗ୍ୟ ଦେଇଛନ୍ତି। ମୁଁ ଆପଣଙ୍କଠୁ ବହୁତ କିଛି ପାଇଛି। 33 କୋଟି ଦେବାଦେବୀଙ୍କ ଆଶୀର୍ବାଦ ମଧ୍ୟ ରହିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ଏଇଠୁ ବିଦାୟ ଦେବାକୁ ଚାହୁଁନି, ନୂଆ ରୂପରେ ସ୍ଥାପନା କରିବାକୁ ଚାହୁଁଛି। ନୂଆ ବୃନ୍ଦାବତୀ ଭାବରେ ମୋ ଘରେ ସ୍ଥାପିତ ହେଇକି ରୁହନ୍ତୁ, ମୋ ଘରେ ଆଶୀର୍ବାଦ ଦିଅନ୍ତୁ, ସବୁବେଳେ କଲ୍ୟାଣ କରନ୍ତୁ, ସବୁବେଳେ ବୃଦ୍ଧି ହେବାର।
ଆଶୀର୍ବାଦ ମୋତେ କରନ୍ତୁ। ଏଇଭଳି କହିକି ପୁରୁଣା ବୃକ୍ଷକୁ ଆପଣ ଟିକେ ଜଳ ଦିଅନ୍ତୁ ଏବଂ ତାକୁ ସେଠାରୁ ଓପାଡ଼ି ନିଅନ୍ତୁ। ଓପାଡ଼ି ନେଲା ପରେ କ'ଣ କରିବେ? ନୂଆ ଗଛ ସଂଗ୍ରହ କରିକି ରଖିଥିବେ, ନୂଆ ଗଛଟି ଆପଣ ସ୍ଥାପନା କରିଦିଅନ୍ତୁ। ଏମିତି କୁହାଯାଏ ଯେ ମୁଁ ତାପରେ କହିବି ଯେ ଆପଣ ଯେଉଁ ଗଛକୁ ଓପାଡ଼ିଛନ୍ତି ତାକୁ କ'ଣ କରିବେ, କିନ୍ତୁ ତା ପୂର୍ବରୁ ମୁଁ କହିବି, ଏମିତି କୁହାଯାଏ ଯେ ଗୁରୁବାର ଦିନ ନୂଆ ତୁଳସୀ ଗଛ ଲଗେଇଲେ ବହୁତ ଭଲ। ବୁଝିପାରିଲେ ନା? କିନ୍ତୁ ଯଦି ଆପଣଙ୍କ ଗଛ ନାରାୟଣ ପ୍ରାପ୍ତି ହେଇଯାଇଛି, ଆପଣ କ'ଣ ଗୁରୁବାର ଅନେଇବେ? ମନେକର ନାରାୟଣ ପ୍ରାପ୍ତି ଆପଣଙ୍କର ରବିବାର ହେଇଗଲେ, ତେବେ ଆପଣ କ'ଣ ଗୁରୁବାର ପର୍ଯ୍ୟନ୍ତ ଅନେଇବେ କି ନୂଆ ଗଛ ଲଗେଇବା ପାଇଁ? କାରଣ ଘରେ ନାରାୟଣ ପ୍ରାପ୍ତ ତୁଳସୀ ମୁହଁ ଚାହିଁ ଗଲେ ମଧ୍ୟ ଶୁଭ ନୁହେଁ। ତା ଛଡ଼ା ଯେତେବେଳେ ବିନା ତୁଳସୀରେ ଆମ ଘରେ କିଛି ବି ହେଇପାରେ ନାହିଁ। ସକାଳୁ ତୁଳସୀରେ ଜଳ ଦେବା ପରେ ହିଁ ଖାଇବା ପିଇବା, ରୋଷେଇଠୁ ଆରମ୍ଭ କରିକି ବାହାରକୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ହେଇଥାଏ। ତେଣୁ ଆପଣ କ'ଣ ଅନେଇବେ 4 ଦିନ 5 ଦିନ ଧରିକି ନାରାୟଣ ପ୍ରାପ୍ତି ତୁଳସୀକୁ ବି ଶୂନ୍ୟ ରଖିବା କଥା ନୁହେଁ। ଯେଉଁଠୁ ଓପାଡ଼ି ଦେଇଛନ୍ତି ତାକୁ ଶୂନ୍ୟ ରଖିଲେ ବି ଭଲ ନୁହେଁ। ବୁଝିପାରିଲେ? ତେଣୁକି ଆପଣ କ'ଣ କରିବେ? ଯେବେ ବି ନାରାୟଣ ପ୍ରାପ୍ତି ହେଇଛନ୍ତି, ତୁରନ୍ତ ଆପଣ ଯଦି ଶୁଦ୍ଧ ଅଛନ୍ତି, ସ୍ନାନ ସାରିକି ତୁରନ୍ତ ବାହାର କରିକି ନୂଆ ଗଛଟିଏ ଆପଣ ଲଗାନ୍ତୁ। ଏଠି କହିବି ପୁଣି ବୃନ୍ଦାବତୀଙ୍କୁ ଆପଣ ଆଣିବେ କେଉଁଠୁ? ଦେଖନ୍ତୁ, ବହୁତ ଜଣ କାହାକୁ ନ ଜଣେଇକି କାହା ବାଡ଼ି ବଗିଚାରୁ ଓପାଡ଼ିକି ନେଇ ଆସନ୍ତି। ସେମିତି କେବେ ବି କରିବେନି, କାରଣ ଦିଅଁଙ୍କୁ ଚୋରି କରିବା ଭଲ ନୁହେଁ। ପୁଣି ଆମର କୁହାଯାଏ ମା ବୃନ୍ଦାବତୀଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି। ତେବେ ଆମେ ସବୁ ଦେବତାଙ୍କୁ ଚୋରି କରିକି ନିଜ ଘରକୁ ଆଣିବା, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ସେଥିପାଇଁ ଆପଣ କ'ଣ କରିବେ ନା, ଯାହାଠୁ ଆଣୁଛନ୍ତି ତାଙ୍କୁ ପଚାରିକି କହିକି ବୃନ୍ଦାବତୀ ଆଣନ୍ତୁ। ଏଇଟା ଖୁବ୍ ଭଲ କଥା। ଆମେ କ'ଣ କାହାଠୁ ଲକ୍ଷ ଲକ୍ଷ ଟଙ୍କା ମାଗି ଆଣୁଛେ କି? ବୃକ୍ଷ ଦେବତାଟିଏ ତ ଆଣୁଛ। ତେଣୁ ପରମିସନ୍ ନେଲେ ତାଙ୍କୁ ବି ଭଲ ଲାଗିବ, ତାଙ୍କ ଖୁସି ବି ଆମେ ମା ବୃନ୍ଦାବତୀଙ୍କ ସାଙ୍ଗରେ ଘରକୁ ନେଇକି ଆସିବା। କିନ୍ତୁ ମାଆଙ୍କୁ ଆଣିବା ପରେ ଯଦି କେହି ବାରମ୍ବାର କୁହେ, କିଏ ମୋ ଗଛ ନେଇଗଲା, ମୁଁ ଲଗେଇଥିଲି, କେଡ଼େ ବଦମାସ ଲୋକ, ଏଇସବୁ କେବେ ପଜିଟିଭ୍ ଭାଇବ୍ରେସନ୍ ଦେଇନଥାଏ। ତା ସାଙ୍ଗରେ ନକାରାତ୍ମକ ଉର୍ଜା ଆମ ଘରକୁ ନେଇକି ଆସିଥାଏ। ତେଣୁ ଆମେ ସେଥିରୁ ବଞ୍ଚିବା। ବୁଝିପାରିଲେ ନା? ତାପର କଥା ହେଉଛି କ'ଣ କରିବା ନା, ଆମେ ତ ବୃକ୍ଷ ଲଗେଇବା, କିନ୍ତୁ ବୃନ୍ଦାବତୀରେ ଧଳା ତୁଳସୀ, ଅର୍ଥାତ୍ ଦେଖନ୍ତୁ ଦୁଇ ପ୍ରକାର ତୁଳସୀ ଥାଏ, ରାମ ତୁଳସୀ, ଶ୍ୟାମ ତୁଳସୀ। ରାମ ତୁଳସୀ ହେଉଛି ଧଳା ରଙ୍ଗର, ଶ୍ୟାମ ତୁଳସୀ ହେଉଛି କଳା ରଙ୍ଗର। ତେବେ ଆପଣ ରାମ ତୁଳସୀ ଅର୍ଥାତ୍ ଧଳା ରଙ୍ଗ ତୁଳସୀ ବୃନ୍ଦାବତୀରେ ଲଗେଇକି ପୂଜା କଲେ ଖୁବ୍ ଭଲ। ଏବଂ କିଛି ଜଣ ଯୋଡ଼ା ତୁଳସୀ ମଧ୍ୟ ଲଗାନ୍ତି। ଆପଣ ଦେଖନ୍ତୁ ଆପଣ କେମିତି କରିବେ। ଯୋଡ଼ା ତୁଳସୀ କେମିତି ଲଗାନ୍ତି? ଦୁଇ ପ୍ରକାର ବିଧି ଅଛି। ଆପଣ ଗୋଟେ ରାମ ତୁଳସୀ, ଗୋଟେ ଶ୍ୟାମ ତୁଳସୀ ମିଶାଇକି ମଧ୍ୟ ଗୋଟେ କୁଣ୍ଡରେ ଆପଣ ପୋତି ଦେଇ ପାରିବେ ବା, କିନ୍ତୁ ସେଥିପାଇଁ ମନ୍ତ୍ର ଜପିବା ଦରକାର ହୁଏ। ମାନେ ତୁଳସୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, କୃଷ୍ଣ ମନ୍ତ୍ର, ସବୁ ମନ୍ତ୍ର ଜପିବା ଦରକାର ହୁଏ ମଧ୍ୟ। ନଚେତ୍ ତା'ର ଦ୍ୱିତୀୟ ଉପାୟ ରହିଛି କେମିତି ନା, ଆପଣ ଯଦି ଗେଟ୍ ବାହାରେ, ଅର୍ଥାତ୍ ଆପଣଙ୍କ ମୁଖ୍ୟ ଦ୍ୱାର ବାହାରକୁ ଗଲାବେଳକୁ ଆପଣ ଲଗାଉଛନ୍ତି ତୁଳସୀ, ମାନେ ଆପଣଙ୍କର କୁଣ୍ଡ, ତୁଳସୀ କୁଣ୍ଡ ରଖିଛନ୍ତି, ପୂଜା କରୁଛନ୍ତି, ଧୂପ ଦୀପ ଦେଉଛନ୍ତି, ତେବେ ଦୁଇପଟେ ଦୁଇଟା ରଖିପାରିବେ। କେମିତି ନା, ଆପଣଙ୍କ ଗେଟ୍ର ପୂର୍ବ ପଟ ଆଡ଼କୁ ଆପଣ ରାମ ତୁଳସୀ ଅର୍ଥାତ୍ ଧଳା ତୁଳସୀ ରଖିବେ, ଉତ୍ତର ପଟ ଆଡ଼କୁ ଆପଣ ଶ୍ୟାମ ତୁଳସୀ ଅର୍ଥାତ୍ କଳା ତୁଳସୀ ରଖିବେ। ତାର ଅର୍ଥ ହେଉଛି ଆପଣ ଜାଣିପାରୁଥିବେ ଆପଣଙ୍କ ଜାଗାର କେଉଁଟା। ଆପଣ ଘରୁ ବାହାରିଲା ବେଳକୁ, ଘରର ବାହାରକୁ ଯେତେବେଳେ ଯାଉଛନ୍ତି, ଡାହାଣ ପଟେ ରାମ ତୁଳସୀ, ବାମ ପଟେ ଶ୍ୟାମ ତୁଳସୀ ଆପଣ ରଖି ମଧ୍ୟ ପାରିବେ। ଏଇଟା ହେଉଛି ଗୋଟେ ବିଧି। ୟା ପର କଥା ମୁଁ ଆପଣଙ୍କୁ କହିବି, ଯେଉଁ ତୁଳସୀ ନାରାୟଣ ହେଇଥିଲେ ଆପଣ ତାକୁ ରଖିଥିଲେ, ତାକୁ କ'ଣ କରିବେ? ସେଇ ତୁଳସୀକୁ ଆପଣ ଖଣ୍ଡେ ଖଣ୍ଡ କାଟିକି, ଯଦି ଆପଣଙ୍କୁ ତୁଳସୀ ମାଳି ତିଆରି କରିବା ଜଣାଅଛି, ତେବେ ଆପଣ ସେଥିରେ ତୁଳସୀ ମାଳି ଗୁନ୍ଥି ପାରିବେ। ଦେଖନ୍ତୁ, କେତେ ଜଳ ଦେଇଛନ୍ତି, କେତେ ପ୍ରାର୍ଥନା କରିଛନ୍ତି, କେତେ ଧୂପବତୀ କରିଛନ୍ତି, ପ୍ରତ୍ୟେକ ପଜିଟିଭ୍ ଉର୍ଜା ତୁଳସୀ ଭିତରେ ସଂରକ୍ଷଣ ହେଇକି ରହିଥିବ। ସେଥିରେ ବହୁତ ପାୱାର ରହିଛି। ତୁଳସୀ ମାଳି କରିକି ଆପଣ ତାକୁ ବେକରେ ଧାରଣ କରିପାରିବେ, ହାତରେ ଧାରଣ କରିପାରିବେ, ଯଦି ଆପଣ ପୂଜା ପାଠ ସାତ୍ତ୍ୱିକ ବିଧିରେ ଚଳୁଛନ୍ତି। ନାହିଁ, ଯଦି ଆପଣ ଆମିଷ ଖାଉଛନ୍ତି, ସାତ୍ତ୍ୱିକ ବିଧିରେ ରହୁନାହାନ୍ତି, ତେବେ ସେ ତୁଳସୀର ବଡ଼ ମୋଟା କାଠିରେ ଆପଣ ମାଳି କରିବେ। ତାକୁ ଆପଣ କୃଷ୍ଣ ନାମ ଜପ କରିବାରେ, ରାମ ନାମ ଜପ କରିବାରେ, ନାରାୟଣଙ୍କ ନାମ ଜପ କରିବାରେ 108 ମାଳି ଗୁନ୍ଥିବେ। ଯଦି ଆପଣ ତାକୁ ଏମିତି କୃଷ୍ଣାୟ ନମ, କୃଷ୍ଣାୟ ନମ, କୃଷ୍ଣାୟ ନମ କରିକି ଜପ କରିପାରିବେ, ବା ଜଗନ୍ନାଥାୟ ନମ, ଜଗନ୍ନାଥାୟ ନମ, ଶ୍ରୀରାମ ଶ୍ରୀରାମ, କିଛି ବି ହନୁମାନଙ୍କ ନାଁ ମଧ୍ୟ ତୁଳସୀ ମାଳିରେ ଆପଣ ଜପ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର କାମରେ ଆପଣଙ୍କର ଲାଗିଗଲା। ନାହିଁ ତ ସେଇ ଯେଉଁ ତୁଳସୀ କାଠିକୁ ଆପଣ ତାର ଯେଉଁ ଡାଙ୍ଗ ସରୁ ସରୁ ରହିଛି, ଆପଣ ତାକୁ ସଂଗ୍ରହ କରିକି ବିଡ଼ା କରିକି ତାକୁ ନାଲି ଯେଉଁ ରକ୍ଷା ସୂତ୍ର ଆମେ ହାତରେ ବାନ୍ଧେ, ସେଇ ନାଲି ସୂତ୍ରରେ ତାକୁ ବିଡ଼ା କରିକି ରଖିବେ। କାର୍ତ୍ତିକ ମାସର ପଞ୍ଚୁକରେ ତ୍ରୟୋଦଶୀ ତିଥି, ଅର୍ଥାତ୍ ପଞ୍ଚୁକ ଆରମ୍ଭ ହେଇଗଲା, ପ୍ରଥମ ଦିନ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ। ତ୍ରୟୋଦଶୀ ଦିନ ଆପଣ ତୁଳସୀକୁ ଘିଅରେ ବୁଡ଼େଇକି ଦୀପ ଦେହରେ ଦେଇକି ସମ୍ପୂର୍ଣ୍ଣ ଘିଅ ବୁଡ଼େଇ ଦେବେ। ତାକୁ କାଠି ଜଳେଇବେ। ଯଦି ଆପଣ ବୃନ୍ଦାବତୀ ପାଖରେ ଜଳାନ୍ତୁ ବା ଘରେ ଜଳାନ୍ତୁ, ତୁଳସୀ କାଠି ଜଳେଇଲେ ଯାହା ମାନସିକ କରନ୍ତି ଶୁଦ୍ଧ ସହ ଲକ୍ଷ୍ମୀ ନାରାୟଣ ପ୍ରାପ୍ତ ହୁଅନ୍ତି। ଖାସ୍ କରି କୃଷ୍ଣ ନାରାୟଣ ଆପଣଙ୍କ ଘରେ ବାସ କରନ୍ତି ତୁଳସୀ ଯଦି ତ୍ରୟୋଦଶୀ ତିଥିରେ ଆପଣ ଜଳାନ୍ତି। ଏମିତି ବି ଆପଣ ଚାହିଁଲେ ଅନ୍ୟ ଦିନମାନଙ୍କରେ ଯେଉଁ ପଞ୍ଚୁକ ଆରମ୍ଭ ଦିନଠୁ ବି ପୂର୍ଣ୍ଣମୀ ପର୍ଯ୍ୟନ୍ତ ତୁଳସୀ କାଠିର ଦୀପ ଆପଣ ଘରେ ବା ବୃନ୍ଦାବତୀଙ୍କ ପାଖରେ ଆପଣ ଲଗେଇ ପାରିବେ। ବା ଆପଣ ଯେମିତି ଝୁଣା, ମାନେ ଆପଣ ଝୁଣା ତିଆରି କରୁଛନ୍ତି କତା ଦେଇକିରି, ଆପଣ ନଡ଼ିଆ କତା ଦେଇକି ଅଗ୍ନି କରୁଛନ୍ତି, ତା ଦେହରେ ବି ତୁଳସୀ କାଠି ଆପଣ ପକାଇବେ, କର୍ପୂର ପକାଇବେ ଏବଂ କିଛି ସୁଗନ୍ଧିତ ଯେମିତି ଅଷ୍ଟଗନ୍ଧ ବା ଝୁଣା ଏଇସବୁ ପକାଇକି ଆପଣ ମଧ୍ୟ ଘରେ ବୁଲେଇ ପାରିବେ। କେତେ ଉର୍ଜା ସେଥିରେ ଅଛି। ଆପଣଙ୍କ ଘର ମଧ୍ୟ ଶୁଦ୍ଧି ହେବ। ଆପଣଙ୍କ ପ୍ରାର୍ଥନାର ଫଳ, ଆପଣଙ୍କ ପୂଜାର ଫଳ ବହୁତ ସୁନ୍ଦର। ଯଦି ଆପଣ ଏତେ କାମରେ ଲଗେଇବେ, ସେଇ ତୁଳସୀର ଚେର ମଧ୍ୟ ଆପଣ ଆପଣଙ୍କ ଛୋଟ ପିଲାଙ୍କ ହାତରେ ବାନ୍ଧି ପାରିବେ। ବେକରେ ଡେଉଁରିଆ ଭଳି ବାନ୍ଧିକି ଧଳା ସୂତାରେ ବେକରେ ପକାଇଲେ ପିଲାଙ୍କୁ ନଜର ଲାଗେନି, ପିଲାଙ୍କର ଶରୀର ଥଣ୍ଡା ରୁହେ, ଶରୀରକୁ ନଜର ଦୋଷ ବାଧେନି, ଦେହ ମଧ୍ୟ ସୁସ୍ଥ ରୁହେ। ଏବଂ ଆପଣ ନିଜେ ମଧ୍ୟ ତୁଳସୀ କାଠି ହାତରେ ବାନ୍ଧି ପାରିବେ। ତା ଦ୍ୱାରା କାହାର ନଜର ଲାଗେନି। ତୁଳସୀର ଶାନ୍ତି ମାନେ ମାନସିକର ଶାନ୍ତି ଆସେ, ଘରେ ମଧ୍ୟ ଶାନ୍ତି ଆସେ। ବୁଝିପାରିଲେ ନା? ଏହା ଛଡ଼ା ସେହି ତୁଳସୀର ଚେରକୁ ମଧ୍ୟ ଆପଣ ଘୋରିକି ଟିକେ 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 ପ୍ରସାଦ ରୂପରେ ପାଇପାରିବେ ବା ପିଲାମାନଙ୍କୁ ଦେଇପାରିବେ। ବା ଯା ଆପଣଙ୍କ ଘର ପାଖରେ ଯଦି ସବୁବେଳେ ତୁଳସୀ ମିଳୁନାହାନ୍ତି ତୋଳିକି ନାରାୟଣଙ୍କୁ ଦେବା ପାଇଁ, ଜଗନ୍ନାଥଙ୍କୁ ଦେବା ପାଇଁ, ତେବେ ସେଇ ତୁଳସୀର ଯେଉଁ ମୋଟା କାଠିକୁ ଆପଣ ଟିକେ ଟିକେ ଘୋରିକି ପ୍ରଭୁ ନାରାୟଣଙ୍କୁ, ପ୍ରଭୁ ବିଷ୍ଣୁଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦେଇପାରିବେ। ବଳକା ଆପଣଙ୍କର ଯଦି ହେଉଛି, ତାକୁ ପାଣିରେ ଆପଣ ବିସର୍ଜନ କରିଦିଅନ୍ତୁ। ନଚେତ୍ ଟିକେ ମାଟି ଆଡ଼େଇକି ଆପଣ କୌଣସି ବୃକ୍ଷ ମୂଳରେ ଆପଣ ଟିକେ ମାଟି ଆଡ଼େଇକି ଯେ ବିସର୍ଜନ ବିସର୍ଜନ ବିସର୍ଜନ, ଗଙ୍ଗା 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 କହିକି ଆପଣ ତାକୁ ଯେତିକି ପାରୁଛନ୍ତି ଟିକେ ମାଟି ଆଡ଼େଇକି ରଖିକି ମାଟି ଟିକେ ଛିଞ୍ଚି ଦିଅନ୍ତୁ। ଗଙ୍ଗା ଗଙ୍ଗା ଗଙ୍ଗା, ଗଙ୍ଗା ମାଆଙ୍କର ନାଁ ଧରିଲେ, ବିସର୍ଜନ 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 କହିଲେ କ'ଣ ହୁଏ ନା ଆପଣ ଗଙ୍ଗାରେ ଭସେଇବା ସହ ଆପଣଙ୍କର ସମାନ ହେଇଯାଏ। ଏହାଛଡ଼ା ତୁଳସୀ ପତ୍ର ଏଇ କାର୍ତ୍ତିକ ମାସରେ ଆପଣ ସାଧାରଣ କଥା ଜାଣିଛନ୍ତି, ଯେଉଁ ଗଛକୁ ପୂଜା କରୁଛନ୍ତି ସେଇ ଗଛରୁ କେବେ ବି ପତ୍ର ଛିଡ଼େଇବେ ନାହିଁ, ଛିଡ଼ାନ୍ତି ନାହିଁ ମଧ୍ୟ। କାରଣ 33 କୋଟି ଦେବତାଙ୍କୁ ଆପଣ ପୂଜା କରୁଛନ୍ତି, ଆବାହନ କରୁଛନ୍ତି, ସେଇଥିରୁ ଯଦି ଆପଣ ପତ୍ର ଛିଡ଼େଇ ଦେବେ ତେବେ ପାପ ଲାଗିଥାଏ। ତେଣୁକରି ଦେଖନ୍ତୁ, ସାଧାରଣ ଆପଣ ଜଣକୁ ଘରକୁ ଡାକିଛନ୍ତି, ତାଙ୍କ ଚୁଟିକୁ ଆପଣ ଭିଡ଼ିଦେବେ, ଆପଣ ତାଙ୍କୁ ସେ ଭଲ ପାଇବ କି? ବୁଝିଲେ ନା? ସେମିତି ମା ତୁଳସୀଙ୍କୁ ପୂଜା କରୁଛନ୍ତି, ତାଙ୍କ ପତ୍ର ଛିଡ଼ାନ୍ତି ନାହିଁ। ବାହାରେ ଆପଣ ଅଲଗା ତୁଳସୀ ଲଗାନ୍ତୁ, ଅଲଗା ତୁଳସୀରୁ ପତ୍ର ଆଣି ନାରାୟଣ ପ୍ରଭୁଙ୍କୁ ଦିଅନ୍ତୁ। ତୁଳସୀକୁ ହରାଭରା କରିବା ପାଇଁ ପ୍ରତ୍ୟେକ ଗୁରୁବାର କିଛି ଜଳ ନିଅନ୍ତୁ, ସେଥିରେ ଟିକେ ଗଙ୍ଗା ଜଳ ମିଶାନ୍ତୁ, ସେଥିରେ ଟିକେ କଞ୍ଚା କ୍ଷୀର ମିଶାନ୍ତୁ। ତୁଳସୀର ଚେର ଦେହରେ ଏବଂ ପତ୍ର ଉପରେ ଆପଣ ତାକୁ ଢାଳନ୍ତୁ। ତା ଦ୍ୱାରା ତୁଳସୀ ଯାହା ମାନେ ତା'ର ଏନର୍ଜି ପାଇବା କଥା ପାଇବ। ଏବଂ ମଝିରେ ମଝିରେ ଆପଣ ଚାହିଁଲେ ତୁଳସୀ ମୂଳକୁ ଟିକେ ଟିକେ ହାଲକା ଖୋଳିକି ଆପଣ ମାନେ ଗୋବରର ଶୁଖିଲା ଖତ ଦେଇପାରିବେ।
ଦେଲେ ବହୁତ ଭଲ ହେଇଥାଏ, ସେଥିରେ ପୋକ ଲାଗନ୍ତିନି, ଉନ୍ନତି ହୁଏ। ତା ଛଡ଼ା ମଝିରେ କେବେ ବି ଯଦି ଦେଖୁଛନ୍ତି ଫଙ୍ଗାଲ ଅର୍ଥାତ୍ କଳା ପୋକ ସେଥିରେ ଲାଗୁଛନ୍ତି, ତେବେ ହଳଦୀ ଗୁଣ୍ଡ ଟିକେ ଟିକେ ତା ଉପରେ ଛିଞ୍ଚି ଦିଅନ୍ତୁ। ଓମ୍ ନାରାୟଣ ନମ, ଓମ୍ ନାରାୟଣ ନମ, ଓମ୍ ବିଷ୍ଣୁ ନମ, ଓମ୍ କୃଷ୍ଣାୟ ନମ, କିଛି ବି କହିକି ହଳଦୀ ଗୁଣ୍ଡ ଆପଣ ଛିଞ୍ଚନ୍ତୁ ହାଲକା। କିନ୍ତୁ ହଳଦୀ କେତେବେଳେ ଛିଞ୍ଚିବେ? ପ୍ରାତଃ, ଯେତେବେଳେ ସୂର୍ଯ୍ୟ କିରଣ ତେଜ ନଥିବ। ନଚେତ୍ କ'ଣ ହେବ, ସୂର୍ଯ୍ୟ କିରଣ ଆସିଲେ ହଳଦୀର ପାୱାରଟା ଖରା ପଡ଼ିକି ଉଡ଼ିଯାଏ। ବୁଝିପାରିଲେ ନା? ଏଇଭଳି ତୁଳସୀ ମାତାଙ୍କର ସୁରକ୍ଷା ହୁଏ। ଏବଂ କାର୍ତ୍ତିକ ମାସ ଯେହେତୁ ଚାଲିଛି, ଯେବେ ଏବଂ ତୁଳସୀ ମାତାଙ୍କୁ ଚୂନରେ ବା ମାଟିରେ ମଧ୍ୟ, ଆପଣଙ୍କର ଯଦି ମାଟିର ଚଉରା, ମାଟି ଗୋବର ମିଶାଇକି ଆପଣ ଲିପି ଦିଅନ୍ତୁ। ଗୋବରରେ ବାରମ୍ବାର ଲିପା ହେଲେ ପୋକ ମଧ୍ୟ ଲାଗନ୍ତି ନାହିଁ ଏବଂ ତାଙ୍କୁ ଫଙ୍ଗାଲ ଇନଫେକ୍ସନରୁ ରକ୍ଷା ମିଳେ, ପୋକ ଲାଗିବାରୁ ରକ୍ଷା ମିଳେ, ବହୁତ ପ୍ରକାର ପ୍ରୋଟେକ୍ସନ୍ ମଧ୍ୟ ମାଆଙ୍କୁ ମିଳିଥାଏ। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣ କ'ଣ ଏଇ କଥା ଜାଣିଛନ୍ତି କି, ଯଦି ଆପଣମାନେ ଧଳା ବସ୍ତ୍ର, କଣ୍ଟିନ୍ୟୁସଲି ଧଳା ବସ୍ତ୍ର ପିନ୍ଧିକି 3 ମାସ କି 6 ମାସ ତୁଳସୀ ପାଖରେ ବାରମ୍ବାର ବସିବେ, ଦେଖିବେ ମାନେ ତୁଳସୀ ତଳ ଲେବୁଲରେ ଟିକେ ଲଗେଇଥିବେ, ବସିଲା ବେଳକୁ ଆପଣଙ୍କ ମୁଣ୍ଡ ଭିତରେ ହିଁ ତୁଳସୀ ପତ୍ର ସବୁ ରହୁଥିବ, ଯେମିତି ଏମିତି ସମାସ୍କନ୍ଦ ହେଇକି। ତେବେ ଦେଖିବେ 3 ମାସରୁ 6 ମାସ ଭିତରେ, ବେଶୀ ହେଲେ ଯଦି ଆପଣଙ୍କର ଉର୍ଜା ଠିକ୍ ନଥିବ, ତେବେ ବର୍ଷକ ଭିତରେ ଦେହରୁ ତୁଳସୀ ତୁଳସୀ ବାସ୍ନା ବାହାରିବ। ଜାଣିଛନ୍ତି ନା? ବୁଝିପାରିଲେ? ଦେଖନ୍ତୁ, ବହୁତ ପୁରୁଣା ଲୋକ ଅଛନ୍ତି ଯେଉଁମାନେ ହାତରେ, ବେକରେ, ମଥାରେ ସବୁ ତିଳକ ଲଗାନ୍ତି ବା ଚନ୍ଦନର ଟୀକା ଲଗାନ୍ତି। ତା ତ ବିଧି ରହିଛି ବିଭିନ୍ନ ଜାଗାରେ, ଯେମିତି ମଥାରେ, କଣ୍ଠରେ, ଦି ବାହୁରେ, ହୃଦୟରେ, ନାଭିରେ ଏଇଭଳି ଆପଣଙ୍କର ଚନ୍ଦନର ତିଳକ ଲଗାଯାଏ। କିନ୍ତୁ ସେହି ତିଳକ ଲଗାନ୍ତି ତ ଅଲଗା କଥା, ବିନା ତିଳକରେ ବି ଧଳା ବସ୍ତ୍ର, ଶୁଦ୍ଧ ଧଳା ବସ୍ତ୍ର ପିନ୍ଧିକି ତୁଳସୀ ପାଖରେ ଆପଣ ଅତି କମ୍ରେ ଅଧଘଣ୍ଟେରୁ ମାନେ ଯେମିତି ହେଲେ ବସିକି କୌଣସି ନାରାୟଣଙ୍କ ନାମ, ତୁଳସୀ ମହିମା, ତୁଳସୀ ସ୍ତୋତ୍ର ଏଇସବୁ ଯଦି ପାଠ କରନ୍ତି, ତେବେ 6 ମାସରୁ ବର୍ଷେ ଭିତରେ ଦେହ ଭିତରୁ ତୁଳସୀ ବାସ୍ନା ବାହାରେ। ପାଖରେ ଯିଏ ବି ବସିବ ସେ ନିଶ୍ଚୟ ଭାବିବ ୟାଙ୍କ ଦେହରୁ ତୁଳସୀ ତୁଳସୀ ବାସ୍ନା ବାହାରୁଛି। ଏଇଟା ସିଓର ପ୍ରମାଣିତ। ଯଦି ଆପଣଙ୍କର ଉର୍ଜା ଠିକ୍ ନାହିଁ, କୌଣସି ଭିତରେ ଆପଣଙ୍କର ନେଗେଟିଭିଟି ରହିଛି, ନକାରାତ୍ମକ ଉର୍ଜା ରହିଛି, ତେବେ ଆପଣଙ୍କୁ ବର୍ଷେ ଜାଗାରେ 1.5 ବର୍ଷ, 2 ବର୍ଷ ସମୟ ଲାଗିଯିବ। କିନ୍ତୁ ପରୀକ୍ଷା କରି ଦେଖନ୍ତୁ, ଯଦି ଦେବତାଙ୍କ ଭଳି ବାସିବାକୁ ଚାହୁଁଛନ୍ତି, ତୁଳସୀ ପାଖରେ ଧଳା ବସ୍ତ୍ର ପିନ୍ଧି ଅଧଘଣ୍ଟେ ଯେମିତି ହେଲେ ବସନ୍ତୁ ପ୍ରାତଃ ସମୟରେ ଏବଂ ସନ୍ଧ୍ୟା ସମୟରେ ବି ବସିପାରିବେ। ଆପଣଙ୍କୁ ଦେହରୁ ତୁଳସୀ ବାସ୍ନା ବାହାରିବ। ଏଇଟା ବିଜ୍ଞାନ ପ୍ରମାଣିତ କରିଛି। ବୁଝିପାରିଲେ ନା? ଏବେ ଆଶା କରୁଛି ଧୂପ, ଦୀପ, ଭୋଗ ରାଗ, ଫୁଲ ସବୁ ଦିଅନ୍ତୁ ଏବଂ ମନ୍ଦାର ଫୁଲ କେବେ ବି ତୁଳସୀଙ୍କ ଉପରେ ଦିଆଯାଏ ନାହିଁ। ସବୁବେଳେ ତୁଳସୀର ଚେର ବା ତୁଳସୀଙ୍କର ଯେଉଁଟା ତଳେ ଆପଣ ଦିଅନ୍ତୁ। ତୁଳସୀ ଉପରେ ନାଲି ମନ୍ଦାର ଦିଆଯାଏ ନାହିଁ, ଧଳା ମନ୍ଦାର ଦେଇପାରିବେ। ନାଲି ମନ୍ଦାର ସୂର୍ଯ୍ୟ ନାରାୟଣଙ୍କୁ ଦିଆଯାଏ, ଯେଉଁଟାକି ତୁଳସୀ କୁଣ୍ଡରେ ଆପଣ ଯଦି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଉଛନ୍ତି, ତେବେ ଫୁଲଟି ତୁଳସୀଙ୍କର ପାଦ ତଳେ, ମାନେ ଅର୍ଥାତ୍ ଯେଉଁଠି ଚେର, କୁଣ୍ଡ ଭିତରେ ହିଁ ଆପଣ ସୂର୍ଯ୍ୟନାରାୟଣଙ୍କ ପାଇଁ ଦିଅନ୍ତୁ ଏବଂ ତାପରେ ଅର୍ଘ୍ୟ ଟେକନ୍ତୁ। ନାଲି ଅନ୍ୟାନ୍ୟ ସବୁ ଫୁଲ ଆପଣ ମା ବୃନ୍ଦାବତୀଙ୍କୁ ଦେଇପାରିବେ। ହଁ, ଆଉ ଗୋଟେ ଛୋଟ କଥା, ଆପଣଙ୍କର ତୁଳସୀ ବୃକ୍ଷ ଯଦି ବହୁତ ବଡ଼, ତେବେ ଫୁଲ ଫଳ ଯାହା ବି ଆପଣ ସଜେଇ ପାରିବେ। କିନ୍ତୁ ତୁଳସୀ ବୃକ୍ଷ ଯଦି ଅତି ଛୋଟ, ତା ଉପରେ କେବେ ଫୁଲ ସଜାନ୍ତୁ ନାହିଁ। ଅର୍ଥାତ୍ ଏଇଟା ସାଧାରଣ କଥା ଯେ ଗୋଟେ ଛୋଟ ପିଲା ଉପରେ ଆମେ କ'ଣ ବହୁତ ଓଜନ ଦେବା କି? ଆପଣ ଯଦି ଗୁଡ଼ାଏ ଫୁଲ ସଜେଇ ଦେବେ, ତୁଳସୀ ମାଆଙ୍କୁ ସେଇଟା ଓଜନ ହେବ, କାରଣ ସେ ଛୋଟ ଅଛନ୍ତି। ବଡ଼ ହେଇଗଲେ ଆପଣ ବିଭିନ୍ନ ଫୁଲରେ ସଜାନ୍ତୁ। ଜଣେ ଜଣେ ମା' କ'ଣ କରନ୍ତି, ଅତି ଛୋଟ ଗଛରେ ବି ମନ୍ଦାରଠୁ ନେଇକି କନିଅର ପର୍ଯ୍ୟନ୍ତ ବହୁତ ଫୁଲ ଦିଅନ୍ତି, ଯାହାକି ଡାଳ ନଇଁ ପଡ଼ୁଥିବ। ସେମିତି ଭଲ ନୁହେଁ। ଏବଂ ହାତ ବାଜିକି ବାରମ୍ବାର ତୁଳସୀ ହଲିବା ବି ଭଲ ନୁହେଁ। ତା ପତ୍ରକୁ ଦୋହଲେଇବା ବା ଭିଡ଼ିଲା ଭଳି ଛିଡ଼େଇବା ମଧ୍ୟ ଭଲ ହେଇନଥାଏ। କିଛି ବୁଝିପାରିଲେ? ଏବେ ସହଜ ଭାବରେ କରନ୍ତୁ ଏବଂ ତୁଳସୀ ମନ୍ତ୍ର ଆପଣ କହିକି ଯଦି ଜଳ ଦେଉଛନ୍ତି, ଖୁବ୍ ଭଲ କଥା। ଆଉ ଗୋଟେ ଛୋଟ କଥା, ତୁଳସୀରେ ବହୁତ ଜଳ କେବେ ଦିଅନ୍ତୁନି। ଅତ୍ୟଧିକ ଜଳ ଦେଲେ ତୁଳସୀ ବୃକ୍ଷ ଭଲରେ ବଢ଼ିପାରନ୍ତିନି ଏବଂ ମରିଯାଆନ୍ତି। ତେଣୁକରି ହାଲକା ପାଣି ସବୁବେଳେ ତୁଳସୀ ମାଆଙ୍କୁ ଦରକାର ହୁଏ। ତୁଳସୀ ମାଆଙ୍କ ଦେହରେ ପାଲଟା ଲୁଗା ଏବଂ ଅଛୁଆଁ ପାଣି ଏଇସବୁ ପଡ଼ିଲେ ଭଲ ନୁହେଁ। ଓଳି ତଳୁ ଆପଣ ଭିତରକୁ ଟିକେ ରଖିପାରିବେ, ଡାଇରେକ୍ଟ ଓଳି ତଳେ ମଧ୍ୟ ରଖାଯାଏ ନାହିଁ। ଏବଂ ଡାଇରେକ୍ଟ ସୂର୍ଯ୍ୟ କିରଣରେ ମଧ୍ୟ ତୁଳସୀ ମାତା ନ ରହିଲେ ଭଲ। ତା ଛଡ଼ା ଆଉ ଗୋଟେ କଥା ଜାଣିଛନ୍ତି, ଧଳା ତୁଳସୀ ମଧ୍ୟ ଡାଇରେକ୍ଟ ସୂର୍ଯ୍ୟ କିରଣରେ ରଖିଲେ ତାହା କଳା ତୁଳସୀ ହେଇଯାଇଥାଏ। ତେଣୁକରି ଆପଣ ଡାଇରେକ୍ଟ ଅତି ପ୍ରଖର ଖରା ଯେଉଁଠି, ସେଠି ତୁଳସୀକୁ ଟିକେ ବଞ୍ଚେଇ ରଖିଲେ ଭଲ। ତାହା ଏକ ଦୁର୍ମୂଲ୍ୟ ଦେବତା ଏବଂ ଦୈବୀୟ ବୃକ୍ଷ। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣମାନେ ତୁଳସୀ ବୃକ୍ଷକୁ ବହୁତ ଖୁସିରେ ରଖନ୍ତୁ, ଶ୍ରଦ୍ଧାରେ ରଖନ୍ତୁ। ତୁଳସୀ ମନ୍ତ୍ର ଗାଇକି ଜଳ ଦିଅନ୍ତୁ। ନଚେତ୍ ଆପଣ ଓମ୍ ମା ବୃନ୍ଦାବତୀ ନମ, ଓମ୍ କୃଷ୍ଣାୟ ନମ। ତୁଳସୀ ପୂଜା କଲାବେଳେ କୃଷ୍ଣଙ୍କ ନାଁ, ରାମଙ୍କ ନାଁ, ନିଶ୍ଚିନ୍ତ ଜଗନ୍ନାଥଙ୍କ ନାଁ, ନାରାୟଣଙ୍କ ନାଁ ନିଅନ୍ତୁ। କୃଷ୍ଣ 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 କୃଷ୍ଣାୟ ନମ, କୃଷ୍ଣାୟ ନମ ନ କହିଲେ ତୁଳସୀ ପୂଜା ଆପଣଙ୍କର ସମ୍ପୂର୍ଣ୍ଣ ହେଇନଥାଏ ବିନା କୃଷ୍ଣରେ। ତେଣୁ କୃଷ୍ଣଙ୍କ ନାଁ, ନାରାୟଣଙ୍କ ନାଁ ନେଇକି ହିଁ ତୁଳସୀରେ ଜଳ ଦିଅନ୍ତୁ। ଅଖଣ୍ଡ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।